ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23 ତାରିଖ ସୁଦ୍ଧା ଏହା ଶକ୍ତିଶାଳୀ ହୋଇ ଅବପାତରେ ପରିଣତ ହେବ ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେପଟେ ଲଘୁଚାପ ଶକ୍ତିଶାଳୀ ହୋଇ 26 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ନେଇ ୟୁରୋପୀୟ ପାଣିପାଗ ମଡେଲ ପୂର୍ବାନୁମାନ କରିଛି। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ଦାନା। ଅକ୍ଟୋବର 26 ବେଳକୁ ଏହା ବଙ୍ଗୋପସାଗର ଉପକୂଳ ଅଞ୍ଚଳରେ ହିଟ୍ କରିବା ନେଇ ପୂର୍ବାନୁମାନ କରିଛି ୟୁରୋପୀୟ ମଡେଲ। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀ ବିଶ୍ୱଜିତ ସାହୁ ଅଛନ୍ତି। ଶ୍ରୀ ବିଶ୍ୱଜିତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ସୂଚନା ଆସୁଛି, କ'ଣ କହିବେ ବାବଦରେ?
ନମସ୍କାର। ପ୍ରଥମ ତ ଆପଣ ଯଦି ଦେଖିବେ, ଏଇ ଘୂର୍ଣ୍ଣିବଳୟଟି ଗତକାଲି ଆପଣଙ୍କର ଗଲ୍ଫ ଅଫ ଥାଇଲାଣ୍ଡ ପାଖରେ ସକ୍ରିୟ ରହିଥିଲା ଏବଂ ଯଦି ଆଜି ଦେଖିବା, ସେଇଟା ଆପଣ ସେଇ ଗଲ୍ଫ ଅଫ ଥାଇଲାଣ୍ଡ ଏବଂ ଏହା ତତ୍ସଂଲଗ୍ନ ଯୋଉ ରହିଛି ଉତ୍ତର ଆଣ୍ଡାମାନ ପାଖରେ ସକ୍ରିୟ ରହିଛି ଗୋଟେ ବ୍ରଡ ସର୍କୁଲେସନ ଆକାରରେ ଏବଂ ଆଶଙ୍କା ରହିଛି କି ଏହା ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ଗୋଟେ ଲଘୁଚାପରେ ପରିଣତ ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଆପଣ ଯେମିତି କହିଲେ କି ବା 22 କିମ୍ବା ଆପଣ 22 ବା 23 ତାରିଖ ବେଳକୁ ଗୋଟେ ଡିପ୍ରେସନ କିମ୍ବା ଯୋଉଟାକି ଆମ ଅବପାତ କହୁଛେ, ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 24 ବେଳକୁ ଯାହା ଆହୁରି ଇଣ୍ଟେନ୍ସିଫିକେସନ ମଧ୍ୟ ହବାର ସମ୍ଭାବନା ରହୁଛି ଆପଣଙ୍କର ସେଇ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏବଂ ଆମେ କହିପାରିବା, ଯେମିତି ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଡିସ୍କସନ କରୁଥିଲେ କି ଛୋଟ ଧରଣର
ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଆଉ କେତେ ସମୟ ଲାଗିପାରେ?
ଲଘୁଚାପ କ୍ଷେତ୍ର ନିଶ୍ଚିତ ରୂପେ ଆଜିଠାରୁ ଆଉ 24ରୁ 36 ଘଣ୍ଟା ଧରି ନିଅନ୍ତୁ, 24ରୁ 36 ଘଣ୍ଟା ଭିତରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ଗୋଟେ ଛୋଟ ଧରଣର ବାତ୍ୟାକୁ ମଧ୍ୟ ଆମେ ଏଡାଇ ଦେଇ ନପାରେ ଆମେ ଯଦି କହିବା। ଏବଂ ଏହା ଫଳରେ ଆପଣ ଏଇ ସବୁ 25 ଆମର ଉପକୂଳ ଓଡିଶା ଏବଂ ଏହାର ତତ୍ସଂଲଗ୍ନ ଯୋଉ ଜିଲ୍ଲା ଗୁଡିକ ରହିଛି, ପୁରୀ, ବିଶେଷ କରି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଏଇ ସବୁ ଜିଲ୍ଲା ମାନଙ୍କରେ ଆପଣଙ୍କର ଭେରି ହେଭି ଟୁ ଏବଂ ଭେରି ହେଭି ରେନଫଲ ଆକ୍ଟିଭିଟି ଦେଖିବାକୁ ମିଳିବ। ଗୋଟେ ଦିଟା ସ୍ଥାନରେ ମେ ବି ଏକ୍ସଟ୍ରିମଲି ହେଭି ରେନଫଲ ମଧ୍ୟ ହେଇପାରେ ବର୍ତ୍ତମାନ ଆକଳନ ହିସାବରେ।
ସାର୍, ବାତ୍ୟା ହେବ ଆପଣ କଣ କହିବେ?
ଦେଖନ୍ତୁ, ସେଇଟାକୁ ନେଇ ବର୍ତ୍ତମାନ ମଧ୍ୟ ସଂଶୟ ରହିଛି, କିନ୍ତୁ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ବର୍ତ୍ତମାନ ରହିଛି, ଗୋଟେ ଛୋଟ ଧରଣର ବାତ୍ୟା ହେବାର ସମ୍ଭାବନା ରହିଛି ଆମେ କହିପାରିବା। କାରଣ ଯେତେବେଳେ ଆପଣଙ୍କର 22 କିମ୍ବା 23 ବେଳକୁ ଗୋଟେ ଅବପାତରେ ପରିଣତ ହେବ, ତା ପାଖରେ ଆହୁରି 2 ଦିନ ରହୁଛି ଘନୀଭୂତ ହେବା ପାଇଁ। ତେବେ ଆମେ କହିପାରିବା ଗୋଟେ ଛୋଟ ଧରଣର ବାତ୍ୟାକୁ ଆମେ ଏଡାଇ ଦେବା ନାହିଁ, କିନ୍ତୁ ଟିକେ ନଜର ରଖିବାକୁ ପଡିବ। ଯେତେବେଳେ ଲଘୁଚାପ ହେଇଯିବ ଆପଣଙ୍କର 20 ରାତି କିମ୍ବା 21 ତାରିଖ ସକାଳ ସୁଦ୍ଧା, ସେତେବେଳକୁ ଆମେ ଗୋଟେ ସଠିକ ସୂଚନା ପାଇପାରିବା ଏହା କେଉଁ ଦିଗରେ ମୁଭମେଣ୍ଟ କରିବ ଏବଂ କେତେ ଇଣ୍ଟେନ୍ସିଫିକେସନ ହବ। କିନ୍ତୁ ବାତ୍ୟା ନେଇ କିଛି କିଛି ଆମର ସଂକେତ ମିଳୁଛି ଆମେ କହିପାରିବା।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ବିଶ୍ୱଜିତ ସାହୁ ଅଧିକ ଆଲୋଚନା ରହିଥିଲେ, କରୁଥିଲେ ଆମ ସହିତ ପାଣିପାଗ ବିଜ୍ଞାନୀ।